ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁ ଯସ୍ମାଦ୍ ସର୍ବମ୍ ଇଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ। ଭଗବାନଙ୍କର ଏ ମାୟା ହିଁ ହେଉଛି ବ୍ୟକ୍ତ ରୂପରେ ଜଗତ। ଯସ୍ମାଦ୍ ସର୍ବମ୍ ଇଦಂ ପ୍ରପଞ୍ଚ ରଚିତମ୍, ଏ ଯାହା ଦେଖୁଛ ସବୁ ମାୟା ବିରଚିତ। ତ୍ରିତତ୍ତ୍ୱକୁ ସୁନ୍ଦର ଭାବରେ ସନ୍ନିବେଶିତ କରି ବିଷ୍ଣୁକୁଟ ଲୀଳା ପ୍ରଣିଧାନ ହେଇଛି। ସମୟ ହେଉଛି କଳି, କଳିର କାଳ ବଡ଼ ବିଷମ। କଳି କାଳରେ ମଣିଷମାନେ ବଡ଼ ଉଚ୍ଛନ୍ନ, ଜୀବମାନେ ତ୍ରସ୍ତ। କାହିଁକି ଏ ବିବ୍ରତ ମାନବ ସମାଜ? ନା କଳି କାଳରେ କଳି ହିଁ ହେଉଛି ସାର। ଯେଉଁଠି କଳି ହେଉଛି ସାର, ସେଠି ସତ୍ୟ ହେଉଛି ଅସାର। ତେଣୁ ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ନିଜସ୍ୱ ମାଳିକା ଗ୍ରନ୍ଥରେ କ'ଣ ଲେଖିଲେ, ଆସନ୍ତୁ ଟିକେ ମନ ଦେଇ ଶୁଣିବା। ତମର ଯଶଟି କେବଳ ବଢ଼ିବ, ସତ୍ୟଟି ଅନ୍ତର ହୋଇ, ସ୍ତ୍ରୀରେ ସ୍ତ୍ରୀ ଯେ ରମଣ କରିବେ, ଥୋକାଏ ଉଲଗ୍ନ ହୋଇ।
ଥୋକାଏ ଉଲଗ୍ନ ହୋଇ ଓ ସୁଜନେ, ଥୋକାଏ ଉଲଗ୍ନ ହୋଇ।
ହରିବୋଲ ହରିବୋଲ ହରିବୋଲ।
ଥୋକାଏ ଉଲଗ୍ନ ହୋଇ ହୋ ସୁଜନେ, ଥୋକାଏ ଉଲଗ୍ନ ହୋଇ।
ଆଉ କ'ଣ ଲେଖିଲେ ହାଡ଼ିଦାସ ମହାପୁରୁଷ? ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣା, ଧୂମବର୍ଣ୍ଣେ ନିଶ୍ଚୟ ଆକାଶ ଧରିବ, ମହିକି ଘୋଟିବ ପୁଣା।
ମହିକି ଘୋଟିବ ପୁଣା ସୁଜନେ, ମହିକି ଘୋଟିବ ପୁଣା।
ହରିବୋଲ ହରିବୋଲ ହରିବୋଲ।
ମହିକି ଘୋଟିବ ପୁଣା ହୋ ସୁଜନେ, ମହିକି ଘୋଟିବ ପୁଣା।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଚଳନ୍ତି ସମୟର ସୁନ୍ଦର ଦୂରବୀନ ବା ଦୂରବୀକ୍ଷଣ ଯନ୍ତ୍ର, ସତେ ଯେମିତି ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଆମେ ଦୂରକୁ ଦେଖିଲା ପରି ନିଜସ୍ୱ ଜ୍ଞାନ ଚକ୍ଷୁରେ ଗୁରୁ ଗୋସେଇଁ ଶ୍ରୀ ଶ୍ରୀ ହାଡ଼ିଦାସ ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, ଏ ସୃଷ୍ଟିରେ କ'ଣ କ'ଣ ଘଟିବାକୁ ଯାଉଛି, ବିଷ୍ଣୁକୁଟ ଲୀଳାକୁ ଦେଖ, ବିଚାର କର, ସାବଧାନ ହୁଅ। ଗୋଟିକ କଥାରେ ଠାରିଦେଲେ ଯେ ଧର୍ମ ରକ୍ଷା କରନ୍ତି ବିଶେଷ କରି ସମାଜରେ ଗୃହିଣୀମାନେ, ନାରୀମାନେ। ଧର୍ମପତି କୋଉଠି କୁହାଯାଇନି ଆଜ୍ଞା, ସବୁଠି କୁହାଯାଇଛି ଧର୍ମପତ୍ନୀ। ନାରୀଟିଏ ସେ ଘରର ମେରୁଦଣ୍ଡ, ତା ଚାରିପାଖେ ସଂସାର ଘୁରେ, ତାକୁ ଆଧାର କରି ସଂସାର ବଞ୍ଚେ। ନାରୀଟିଏ ସୁଧୁରିଗଲେ ଗୋଟେ ପରିବାର ସୁଧୁରିଯିବ, ନାରୀଟିଏ ଶିକ୍ଷିତା ହେଇଗଲେ ଗୋଟେ ପରିବାର ଶିକ୍ଷିତା ହେଇଯିବ। ଗୋଟେ ନାରୀ ମାର୍ଜିତା ହେଇଥିଲେ ତାର ସାରା ପରିବାର ଆମୂଳ ଚୂଳ ମାର୍ଜିତା ହେଇଯିବେ। ହଁ, କିନ୍ତୁ ଗୋଟେ ନାରୀର ଗୁଣ ଯଦି ଖୁଣରେ ପରିଣତ ହେଇଗଲା, ତାହେଲେ ତା ସଂସାର ଉଚ୍ଛନ୍ନ ହେଇଗଲା। କହିଲେ ସ୍ତ୍ରୀକୁ ସ୍ତ୍ରୀ ମାନେ ରମଣ କରିବେ, ନାରୀମାନେ କାମିନୀ ପାଲଟି ଯିବେ, ଶରୀରରେ ବସ୍ତ୍ର ଆଭରଣ ସଂଯତ ରହିବ ନାହିଁ, ଧର୍ମ ଚାରିପାଦ ନଷ୍ଟ ହେଇଯିବ। ଗୋଟିଏ କହିଲେ ବାହ୍ୟ ଆଚରଣର କଥା, ଆଉ ଗୋଟିଏ କହିଲେ ଅନ୍ତର୍ନିହିତ ଶାସ୍ତ୍ରୀୟ କଥା, ଧର୍ମ ରହିବ ନାହିଁ। ଆଉ ଗୋଟିଏ କହିଲେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କଥା, କ'ଣ ନା ଧୂମ ବର୍ଣ୍ଣ ନିଶ୍ଚୟ ଆକାଶ ଧରିବ, ମହିକି ଘୋଟିବ ପୁଣ। ଯେତେବେଳେ ପ୍ରଳୟ ଆସେ ଆଜ୍ଞା କ'ଣ ହୁଏ? ବିଜ୍ଞାନ କହେ ବ୍ଲାକ୍ ହୋଲ୍ ଥିଓରି। ସୂର୍ଯ୍ୟ ଧୀରେ ଧୀରେ ନିଜର ଉତ୍ତାପ ହରେଇ ବସିବେ, ସିଏ ଗୋଟିଏ ବିରାଟ କଳା ଜାଗତିକ ପିଣ୍ଡରେ ପରିଣତ ହେଇଯିବେ। ସମସ୍ତ ଗ୍ରହ ନକ୍ଷତ୍ର ଗ୍ରହାଣୁପୁଞ୍ଜ ଯିଏ ତାଙ୍କ ହାବୁଡ଼ରେ ପଡ଼ିଲା ଟାଣି ନେବେ, ନିଜ ଭିତରେ ହଜେଇ ଦେବେ। ସୂର୍ଯ୍ୟ ଯେତେବେଳେ ନିଜର ଏଇ ଲାଲିମାକୁ ହରେଇ ବସିବେ, ତାଙ୍କ ଭିତରେ ଯେଉଁ ହିଲିୟମ୍ ଇତ୍ୟାଦି ଗ୍ୟାସ୍ ସବୁ ଅଛି, ହାଇଡ୍ରୋଜେନ୍ ଇତ୍ୟାଦି ଗ୍ୟାସ୍ ସବୁ ଅଛି, ସବୁ ଜଳୁଛି, ଜଳନ୍ତ ପିଣ୍ଡ ସିଏ।
ସେଟା କେତେ ଦିନ ଜଳିବ? ଯେତେ ଦିନ ଯାଏ ଇନ୍ଧନଟା ଥିବ। ଇନ୍ଧନ ସରିଗଲେ ସେ ଥଣ୍ଡା ହେବେ, ଥଣ୍ଡା ହେଲେ ତାଙ୍କ ଆକାର ବଢ଼ିବ। କୁହୁଡ଼ି ପରି, ବାଷ୍ପର ପଟଳ ପରି ସେ ଆକାରଟା ଏକ୍ସପାଣ୍ଡ କରିବ, ବଢ଼ିବ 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 ବଢ଼ିବ, ଯେତେ ଦୂର ପାରିବ ବିଶ୍ୱ ବ୍ରହ୍ମାଣ୍ଡକୁ ଢୋକିଦେବ, ଗିଳିଦେବ। କେଡ଼େ ସୁନ୍ଦରିଆ ବୈଜ୍ଞାନିକ ସିଦ୍ଧାନ୍ତଟିଏ ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ନିଜସ୍ୱ ମାଳିକା ଗ୍ରନ୍ଥରେ ଲେଖିଲେ। ଇଏ ହେଉଛି ବିଷ୍ଣୁକୂଟ, ଭଗବାନଙ୍କର ଇଏ ହେଉଛି ଲୀଳା। ଏମିତି ଘଟିବ, ତାରି ଭିତରେ କେଡ଼ିକି ଛୋଟିଆ ଜୀବନଟିଏ ଆମର, ଏଡ଼ିକି ଛୋଟିଆ ଜୀବନଟାକୁ ମହତ କରିଦେବା ଦରକାର। ବୁନ୍ଦେ ଅତର, ବୁନ୍ଦେ, କିନ୍ତୁ ଟିକିଏ କାମିଜରେ ଲଗେଇ ଦେଇଥିବେ, ଗୋଟା କୋଠରୀ ମହମହ ହୋଇ ବାସିବ। ବୁନ୍ଦେ ଅତର। ଜୀବନକୁ ବୁନ୍ଦେ ଅତର କରିବ ନା ବିରାଟ ପୋଖରୀ ପରି ନର୍ଦ୍ଦମା କରିବ, ବିଚାର କର। ବିରାଟ ଜୀବନ, ବହୁତ ଖାଇବା ପିଇବା ଲଗେଇବା ପିନ୍ଧିବା, ପୋଚରା ଜୀବନ। ହଁ, କିନ୍ତୁ ବୁନ୍ଦେ ଅତର, ଛୋଟିଆ ଠୋପାକର ଜୀବନ, କ୍ଷଣସ୍ଥାୟୀ ଜୀବନ। ଯେତିକି ବର୍ଷ ପ୍ରଭୁ ଦେବେ କୃପା କରି ବଞ୍ଚିବା ପାଇଁ, ସଗୁଣରେ ସ୍ୱଗୁଣରେ ମହତ ଗୁଣରେ ମହକି ଉଠିବ। ନିଜେ ବିଚାର କର। ମହାପୁରୁଷ ସୂଚନା ଦେଲେ, କହିଲେ ଆରେ ଜାଣିଛ କଳିକାଳରେ କ'ଣ ହବ ନା? ଆଉ କହିଲେ କଳିକାଳରେ ଠାବ ନ ପାଇବ, ବଂଶ ନ ରହିବ, କପଟି ଲମ୍ପଟି ଜନ। ଲାଗୁଛି ଏବେ ବହୁତ ଅଛି ବୋଲି ନା? ରାବଣ ଦେଖିଛ? ରାବଣ କହିଲା ଆଜ୍ଞା ଦେଖିବୁ କୋଉଠୁ, ତ୍ରେତା ଯୁଗର କଥା। ହଁ ଶୁଣିଛ? ହଁ ହଁ। କ'ଣ ଶୁଣିଛ? ରାବଣର ଆଜ୍ଞା 10ଟା ମୁଣ୍ଡ ଆଜ୍ଞା, ଗୋଟାଏ ମୁଣ୍ଡ ଯେତିକି କାମ କରିପାରିବ, 10ଟା ମୁଣ୍ଡ ତାର 10 ଗୁଣ କାମ କରିବେ। ଯୋଡ଼ାଏ ଆଖି ଯେତିକି ଦେଖିପାରିବେ, 20ଟା ଆଖି ଆହୁରି ତାର 10 ଗୁଣ ଦେଖିବେ। ହାତ ଆଜ୍ଞା 20ଟା, ଆମେ ଯେତିକି ଆକ୍ଟିଭ ଦି ହାତରେ, ସେ 20ଟା ହାତରେ ଆମର 10 ଗୁଣ ଆକ୍ଟିଭ। ତା ମାନେ ରାବଣ ଏପରି ଏକ ଚରିତ୍ର, ଯେଉଁ ଚରିତ୍ର କ'ଣ କରେ? 10 ଗୁଣ ଭାବେ, 10 ଗୁଣ ଦେଖେ, 10 ଗୁଣ କାର୍ଯ୍ୟ କରେ, କିନ୍ତୁ କ'ଣ କରେ? ମନ୍ଦ କରେ। ନିଜେ ମଲା, ଭାଇକି ମାଇଲା, ପୁତ୍ର ନାତି ଅଣନାତି ପଣନାତି ସମସ୍ତଙ୍କୁ ମାଇଲା। ସୁନାର ଲଙ୍କାଟା ଜଳି ପୋଡ଼ି ପାଉଁଶ ହେଲା। ବୈଭବରେ, ଐଶ୍ୱର୍ଯ୍ୟରେ, ପ୍ରାଚୁର୍ଯ୍ୟରେ, ମାନସମ୍ମାନରେ, ପ୍ରତିଷ୍ଠାରେ କୋଉଥିରେ ସେ କମ୍ ନଥିଲା। ଟପ୍ ଲେବୁଲ ଲୋକ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ବିଶ୍ରବାନନ୍ଦନ। ହଁ, କମ୍ କଥା ନା କ'ଣ? ବ୍ରାହ୍ମଣ କୂଳରେ ଜନ୍ମ, ଋଷି ପିଲା, କିନ୍ତୁ ବିଷ୍ଣୁ କୂଟରେ କାର୍ଯ୍ୟ କଲା, ଧର୍ମ ନ ରଖିଲା, ରାକ୍ଷସର କାର୍ଯ୍ୟ କଲା। ପୁଣି ସାଧାରଣ ମଣିଷମାନଙ୍କ ଠାରୁ 10 ଗୁଣା ଅଧିକା କଲା, ତୀବ୍ରତର ଭାବେ ଅଧର୍ମ କଲା, ତୀବ୍ରତର ଭାବେ ପାପ କଲା, ବଂଶ ବୁଡ଼ିଗଲା। ମିଛ କହୁନାହାନ୍ତି। ହାଡ଼ିଦାସ ମହାପୁରୁଷଙ୍କର ସୁନ୍ଦର ବାଣୀ, ଠାବ ନ ପାଇବ, ବଂଶ ନ ରହିବ, କପଟି ଲମ୍ପଟି ଜନ। ଆରେ କଳିକାଳରେ କାହିଁ କପଟି ହେଉଛ ରେ, କାହିଁ ଲମ୍ପଟି ହେଉଛ? ଶୁଣ ଶୁଣ, କ'ଣ କହିଲେ? ଡରାଉଣଥିବେ ଡାକୁଆ ଯେ ଜନ, ଡୋଳାକୁ ବୁଲାଇ କରି ଡରାଇବେ ଦେବୀ ନିଶା ଅର୍ଦ୍ଧ ଠାରେ ନାନାଦି ରୂପକୁ ଧରି।
ନାନାଦି ରୂପକୁ ଧରି ହୋ ସୁଜନେ, ନାନାଦି ରୂପକୁ ଧରି, ନାନାଦି ରୂପକୁ ଧରି ହୋ ସୁଜନେ, ନାନାଦି ରୂପକୁ ଧରି।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।
ଜୟ।
କଲେ ସଂସାରରେ ଏମିତିଆ ଗୁଡ଼ିଏ କପଟି ଲମ୍ପଟି ଲୋକଙ୍କୁ ଦେଖିବ, ଆଖି କାନ ଡୋଳା ସବୁ ତମ ଆଗରେ ହଟ ଚମଟ ଦେଖେଇ ତମକୁ ଠକିଦେବେ। ହଠାତ୍ ସେମାନେ ବହୁ ବିଜ୍ଞାନୀ, ବହୁ ଜ୍ଞାନୀ, ବହୁ ପାରଙ୍ଗମ ବୋଲି ତୁମ ମନରେ ବିଶ୍ୱାସ ଜନ୍ମେଇବେ, ଠକିଦେଇ ପଳେଇବେ। ଦେବୀମାନେ ନିଜର ପ୍ରକୋପକୁ ପ୍ରକଟ କରିବେ ନିଶାର୍ଦ୍ଧରେ। ରାତିରେ ଆଜ୍ଞା ଖାଇ ପିଇ ଭଲରେ ଶୋଇବାକୁ ଯିବ, ହଠାତ୍ ଛାତି କ'ଣ ହେଇଯାଉଛି, ହଠାତ୍ ପେଟ କ'ଣ ହେଇଗଲା, ହଠାତ୍ ଡାଇରିଆ ଫିଟିଯିବ, ହଁ ହଠାତ୍ ରୋଗ ମାଡ଼ି ଆସିବ, କ'ଣ କ'ଣ ସବୁ ହଠାତ୍ ହେଇଯିବ, ତୁମେ କିଛି ବିଚାର କରିପାରିବନି। କାରଣ କଳି କାଳରେ ଧର୍ମ ଚାରିପାଦକୁ ତୁମେ ନଷ୍ଟ କରିଦେଲ।
ତିନି ପାଦ ଧର୍ମ ତ ନଥିବ, ପାଦେ ଧର୍ମକୁ ଦୁର୍ବଳ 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 କରିଦେଲ, ଆଉ କ'ଣ ହବ? ଶୁଣ ଶୁଣ, ଏ ସଂସାର ଭିତରେ ଢଗଟାହି ପରିହାସ କରିବେ ଗୁରୁ ଗୌରବ ଜନେ। ଜୟ ଶ୍ରୀ ଅଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ,
ଜୟ ଜୟ ଶ୍ରୀ
ଅଚ୍ୟୁତ।
ଢାଳେ ଗୁଆ ଘୃତ ଆମ୍ବିଳ ହୋଇବେ ବେଶ୍ୟାଜି ଅମୃତ ଜ୍ଞାନେ। ଜୟ ଶ୍ରୀ ଅଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ଗୁଆ ଘିଅଟା ଜାଣିଛନ୍ତି କେମିତି ସେ ତିଆରି ହୁଏ? କ୍ଷୀର ଦିନେ ଓଳିଏ ରହିବ ଆଜ୍ଞା, ଫାଟିଗଲେ ହେବ ଦହି। ଦହି ଆଜ୍ଞା 2-4 ଦିନ 5 ଦିନ ରହିବ, ମନ୍ଥନ କଲେ ଲବନୀତ ହେବ, ନବନୀତ ଲହୁଣୀ। ଲହୁଣୀ ତାପ ପାଇଲେ ହେବ ଘୃତ। ତାମାନେ କ୍ଷୀର ନିଜକୁ ଫଟେଇ ଦେବ, ନିଜକୁ ଫଟେଇ ଦେବ, ନିଜର ପାଣି ଅଂଶକୁ ଅଲଗା କରିଦେବ, ନିଜର ଅସଲ ସାରବତ୍ତାକୁ ବାହାର କରିବାକୁ ଚେଷ୍ଟା କରିବ। ଦଧି ବସିବ, ଦଧି ଠିଆ ହେଇ ରହେନି, ବସା ଦହି ବୋଲି କହନ୍ତି ନା। ଦଧି ମନ୍ଥିତ ହେବ, ମନ୍ଥନ ହେଲା, ମାନସ ମନ୍ଥନ, ଚେତନାର ମନ୍ଥନ, ଜ୍ଞାନର ମନ୍ଥନ, କ'ଣ ବାହାରିବ? ନବନୀତ ସାର ଲହୁଣୀ। ଲହୁଣୀ ତପସ୍ୟା କରିବାକୁ ଯିବ, ତାପ ପାଇବ, ସାରକୁ ଧରି ଜ୍ଞାନକୁ ଧରି ତପସ୍ୟା କରିବାକୁ ଚାଲିଗଲେ ଯାହା ପାଇବ ସେ ହେଉଛି ଘୃତ। ସେ କ'ଣ ହୁଏ ଆଜ୍ଞା? ବର୍ଷ ବର୍ଷ ଧରି ରହେ। ପୁରୁଣା ଘିଅ ଔଷଧ ହୁଏ, ଏତେ ଉପକାରୀ ହେଇଯାଏ। ଢାଳେ ଗୁଆ ଘୃତ ଆମ୍ବିଳ ହୋଇବ। ଘିଅ ଆମ୍ବିଳ ହେବା କଥା ନୁହଁ ଆଜ୍ଞା। କଳି କାଳରେ ବିଷ୍ଣୁ କୂଟରେ ଦ୍ରବ୍ୟମାନେ ତାଙ୍କର ଗୁଣ ହରେଇବେ। ଭଲକରି ଚିନ୍ତା କର, ଆମର ଦ୍ରବ୍ୟରେ ସବୁବେଳେ ଲୋଭ। ଗଛ ଆମର ଫଳ ଫଳିବନି ଆଜ୍ଞା। ହଁ, ଭାବିବା ଗଛ ଛାଇଟିଏ ତ ପାଇବା। ଛାୟା କେନ ନିବାର୍ଯ୍ୟତେ ଯଦି ଦୈବାତ ଫଳମ ନାସ୍ତି। କିନ୍ତୁ ଗଛ ଛାଇରେ କେମିତି ବସିବ? ଏ ତ ଲୁ ବହୁତ ହେବ, 50 ଡିଗ୍ରୀ ତାପମାତ୍ରାରେ ଗରମ ତତଲା ପବନ ବହୁତ ହେବ, ପୃଥିବୀଟା ତତଲା କଡ଼ି, ଗଛ ଛାଇଟା ବି କି କାମରେ ଲାଗିବ? ଅର୍ଥାତ୍ ବିଷ୍ଣୁ କୂଟରେ ଜଗତରେ ସବୁ ଦ୍ରବ୍ୟ ନିଜର ଗୁଣ ହରେଇ ବସିବେ। ତାର ଗୋଟେ ଉଦାହରଣ ଦେଲେ, ଗୁଆ ଘିଅ ଆମ୍ବିଳ ହେଇଯିବ ଆଉ ବେଶ୍ୟା ଗୁଡ଼ାକ ଅମୃତ ପରି ଲାଗିବେ ଆଜ୍ଞା। ହଁ, ସଂସାରରେ ଦେଖୁନାହାନ୍ତି, ଯେଉଁମାନେ ବିଭତ୍ସ, ଯେଉଁମାନେ ନୀତି ଗତି ଚରିତ୍ର ଠିକ୍ ରଖୁନାହାନ୍ତି, ଆଉ ସେଇମାନେ ତ ସବୁ ଷ୍ଟାର। ଆଉ କ'ଣ? ସେଇମାନେ ଅନ୍ୟମାନଙ୍କର ଆଦର୍ଶ, ସେଇମାନେ ଜଗତରେ ପୂଜା ପାଉଛନ୍ତି। ଦୁଶ୍ଚରିତ୍ର ନଷ୍ଟ ଚରିତ୍ର ମାନେ ସମାଜରେ ଆଜି ଆଇକନ୍ ହେଇଛନ୍ତି। ଏଇ ହେଉଛି କଳିକାଳର ପ୍ରକୃତ ରୀତି, ଯାହାକୁ ମହାପୁରୁଷ ଛତିଆ ବଟ ତଳେ ବସି ଦର୍ପଣରେ ଦେଖିଲା ପରି, ଦର୍ପଣ ଗଡ଼ ନା ଲେଖି ପକାଉଛନ୍ତି, ଲେଖି ପକାଉଛନ୍ତି। ହଉ, ବିଷ୍ଣୁକୁଟ ଲୀଳା ଦେଖ ବିଚାର। ମହାପୁରୁଷ କହିଲେ, ଆରେ ଦେଖୁଛ, ବିଚାର କରୁନୁ କାହିଁକି? ମଣିଷ ତତେ ଆଖି ଦୁଇଟା ଦିଆଯାଇଛି, ଆଖି ଦୁଇଟା ସହିତ ତତେ ଚେତନାଟିଏ ଦିଆଯାଇଛି। ଆଖିରେ ଦେଖିବୁ, ତୋର ଚେତନାକୁ ଉଦ୍ରେକ କରେଇବୁ, ପରିକଳ୍ପନା କରିବୁ କ'ଣ ଘଟଣା ଘଟିଯାଉଛି, ଯାହା ଘଟିଯାଉଛି ଏଥିରେ ଧର୍ମ ନା ଅଧର୍ମ। ବିରତି ପୂର୍ବରୁ ଆମେ ଗୋଟିଏ ପଦାବୃତ୍ତି କରିଥିଲେ ମହାପୁରୁଷ ହାଡ଼ିଦାସଙ୍କର, ଯେଉଁଥିରେ ସେ କହିଲେ ତିନି ଗୁଣ ସତ୍ୱ ରଜ ତମ, ଏ ତିନି ଗୁଣରୁ ସତ୍ୱ ତ ସମ୍ପୂର୍ଣ୍ଣ ବୁଡ଼ିଯିବ, ରାଜସିକ ଗୁଣ ପ୍ରବଳ ହେବ। ରାଜସିକ ଗୁଣ ଆଜ୍ଞା ଭଲ ଖାଇବା, ଭଲ ଲଗେଇବା, ଭଲ ପିନ୍ଧିବା, ଦେହକୁ ଭୋଗିବା। ତାମସିକ ଗୁଣ ମଦ ମାଂସ ଇତ୍ୟାଦି ଖାଇ ଅନ୍ୟର ଲୁଟପାଟ କରିବା, ମାରିବା, ଧରିବା, ଛଡ଼େଇବା। ଅହଙ୍କାର ଗୁଣ, ରାକ୍ଷସର ଗୁଣ, ଏଗୁଡ଼ାକ ସବୁ ବଢ଼ିଛି। ସତ୍ୱ ଗୁଣ ସ୍ଥିର ଚିତ୍ତ, ଧୀର ବୁଦ୍ଧି, ସ୍ଥିତ ପ୍ରଜ୍ଞ, ଶାନ୍ତି, ଆନନ୍ଦ, ହସ ଖୁସି, ସର୍ବଗୁଣ ସମ୍ପନ୍ନ, ଅନ୍ୟ ପ୍ରତି ସହୃଦୟ ଭାବନା, ସକରୁଣ ଭାବନା, ଏସବୁ ଆଉ ଅଛି? କିଏ କାହାକୁ କରୁଣା କରୁଛି? କିଏ କାହାକୁ ଦୟା କରୁଛି? ନାଇଁ, କିଏ କାହାକୁ ଦୟା କରୁନାହାନ୍ତି। ଚେଷ୍ଟା କଲେ ବି ହେଉନାହିଁ। ସେଥିପାଇଁ କହିଥିଲେ ତମ ରଜସଟି କେବଳ ବଢ଼ିବ, ସତ୍ୟଟି ଅନ୍ତର ହୋଇ ନାଇଁ। ଆଉ କ'ଣ ହବ କହିଲେ, ତରକ ଠାରୁଆ ବହୁତ ହୋଇବେ, ଆଗ କହିବେ ବଡ଼ାଇ ସାଧୁ ଜନେ,
ଆଗ କହିବେ ବଡ଼ାଇ।
ଆଉ ତତ୍ତ୍ୱର ଗୋଚର ନୋହିବେଟି ନର,
ତତ୍ତ୍ୱର ଗୋଚର ନୋହିବେ ନର,
ତତ୍ତ୍ୱର ଗୋଚର ନୋହିବେଟି ନର,
ତତ୍ତ୍ୱର ଗୋଚର ନୋହିବେ ନର।
ବିରଜା ଥିବେ ଅନାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଶକ୍ତି ତତ୍ତ୍ୱର ପ୍ରତୀକ ହେଉଛନ୍ତି ମା ବିରଜା। ଛନ ଛନ ହୋଇ ମା ଶକ୍ତି ଚାହିଁ ରହିଥିବେ ଯେଉଁମାନେ ତାମସିକ ରାଜସିକ ଭାବରେ ବୁଡ଼ି କ'ଣ କରିବେ ନା ତରକ ଠାରୁଆ ହେବେ। ତରକ ଠାରୁଆ, ତର୍କ ଗଦ୍ୟ ରୂପ କରାହେଇଛି, ପଦ୍ୟ ରୂପ କରାହେଇଛି। ପଦ୍ୟ ରୂପରେ ତରକ, ଗଦ୍ୟ ରୂପ ହେଇଗଲେ ତର୍କ। ଏ ତର୍କକୁ ପ୍ରତିଷ୍ଠା କରି ମୁଁ ଯାହା କହୁଛି ଠିକ୍, ମୁଁ ହିଁ କେବଳ ସତ୍ୟ କହେ, ମୁଁ ହିଁ ସତ୍ୟକୁ ପାଳେ, ମିଛକୁ ସତ ବୋଲି ଦେଖେଇକିରି ଆଜିକାଲି ଚଳି ଯାଉନାହାନ୍ତି। ଯିଏ ନିଜ ପାଇଁ ଯେତେ ଓକିଲାତି କରିପାରିଲା ସେଇ ତ ଠିକ୍। ଆଉ କ'ଣ? ଜଣେ ସତୁଆ ନିଜକୁ ସତ ବୋଲି ଯଦି ପ୍ରମାଣ କରିପାରିଲାନି, ସେ ଜେଲ ଦଣ୍ଡ ଭୋଗିବ, ଏଇଟା ନିୟମ କରାହେଇଛି। ମିଛୁଆଟି ଯଦି ପ୍ରମାଣିତ କରିଦେଇ ପାରିଲା ଯେ ନାଇଁ ନାଇଁ ମୁଁ ମିଛ କହୁନାହିଁ, ମୁଁ ଯାହା କହୁଛି ସବୁ ସତ, ତାକୁ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଖୋଜେ ନା, ପ୍ରମାଣ କିଏ ଦବ ନା ତର୍କ ମାଧ୍ୟମରେ ଦବ। ମହାପୁରୁଷ ଲେଖିଦେଲେ, କହିଲେ ଏଇଆ ହେବ, ଆଗାମୀ ସମୟ ଆସୁଛି, ଏଇଆ ହେବ, ତର୍କ ଠାରୁଆ ବହୁତ ହୋଇବେ, ଆଗ କହିବେ ବଡ଼େଇ, ଟିକକ କଥାକୁ ବଢ଼େଇକିରି ବଡ଼କିରି କହିବେ, ଆଗରେ ପଡ଼ିକିରି କହିବେ, ଉପରେ ପଡ଼ିକିରି କହିବେ। ଯିଏ ଉପରେ ପଡ଼ିକିରି ଆଗ ବଢ଼େଇ କରି କହି ଶିଖିଲା ସେଇ ବଡ଼ ହେଇଯିବ। ମୁଁ ଥିଲି, ମୋର ଥିଲା, ମୋର ଥିଲା, ମୋର ଥିଲା, ମୋ ପୂର୍ବପୁରୁଷ ଥିଲା, ଏମିତି ଥିଲା, ସେମିତି ଥିଲା, ସବୁ ନିଜର ବଡ଼ପଣ କହି ଅନ୍ୟ ଆଗରେ ନିଜକୁ ବଡ଼ ବୋଲି ପ୍ରତିଷ୍ଠା କରିବେ। ଥିବା ଠାରେ ଧନ ଭିକ୍ଷା ନ ଦେଇଣ ଦଣ୍ଡିବେ ଗୁରୁ ବ୍ରାହ୍ମଣ ସାଧୁ ଜନେ,
ଦଣ୍ଡିବେ ଗୁରୁ ବ୍ରାହ୍ମଣ।
ଦେବା ଦେବୀ ମାନ ଡରି ପଳାଇବେ, ଦେବା ଦେବୀ ମାନ
ଡରି ପଳାଇବେ।
ଗୁରୁ ମନୁଷ୍ୟ ଅଜ୍ଞାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମଞ୍ଜ କଥାଟିଏ କହିଦେଲେ କ'ଣ ନା ଥିବା ଠାରେ ଧନ ଭିକ୍ଷା ନ ଦେଇଣ। ଯେଉଁମାନେ ସମର୍ଥ ସେମାନେ ରୋଜଗାର କରୁଛନ୍ତି, ଏତେ ସମ୍ପତ୍ତି ହବ କ'ଣ, କିଛି ଚାରିଟି କରିବା ଦରକାର। ଜନ କଲ୍ୟାଣରେ ଜନ ସେବାରେ ଜଣେ ଅର୍ଥ ରୋଜଗାର କରି ଖର୍ଚ୍ଚ କରିବା ଦରକାର ବୋଲି ତ ଭଗବାନ ବିଷ୍ଣୁକୁଟ କରି ତାକୁ ସେ ସାମର୍ଥ୍ୟ ଦେଇଛନ୍ତି। କିନ୍ତୁ ସେ କ'ଣ କରିବ? ସବୁ ଧନକୁ ନିଜେ ଭୋଗିବାର ଲାଳସା ନେଇ, ଏ ଦି ବଖରା ଘର ହେଲେ ରହିହେବ, 70,000 କୋଟି ଟଙ୍କାର ଘର, 8,000 କୋଟିର ଉଡ଼ାଜାହାଜ, 5,000 କୋଟିର କାର, ଚପଲଟା 3,000 କୋଟି, ଘଣ୍ଟାଟା 7 କୋଟି, ଏମିତି ସବୁ ଆମେ ଗପ ପଢ଼ୁଛେ, କାହାଣୀ ଦେଖୁଛେ। 7 କୋଟି ହେଲେ ଅନେକ ଗରିବ ଲୋକଙ୍କର ଘର ହେଇଯିବ ଦିଦି ବଖରା, ନୁହେଁ କି? ଦାନ ଦେବା ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର। ସେ ଇଚ୍ଛା ଶକ୍ତି ମାନବ ଭିତରେ ହୁଏ, ଦାନବ ଭିତରେ ନୁହେଁ। ଦାନବଙ୍କ ସଂଖ୍ୟା ବଢ଼ିଯିବ। ତେଣୁ ଯେଉଁମାନେ ଥିବା ଲୋକ, ସାମର୍ଥ୍ୟବାନ ଲୋକ, ସେମାନେ ଧନ ଭିକ୍ଷା ଦେବେ ନାହିଁ। ଦେବ ବିପ୍ର ଗୁରୁ ବ୍ରାହ୍ମଣଙ୍କୁ ନିନ୍ଦିବେ, ଦଣ୍ଡ ଦେବେ, ହଇରାଣ ହରକତ କରିବେ। ଏକଥା ମହାପୁରୁଷ ହାଡ଼ିଦାସ ସ୍ୱରଚିତ ମାଳିକାରେ କଲମ କରି ସୂଚନା ଦେଇଛନ୍ତି। କିଛି ଭୁଲ ତ ଦେଇନାହାନ୍ତି। ବିଂଶ କର ବଂଶ ମରିବେ ଅବଶ୍ୟ, ଯୁଗେ ଯୁଗେ ମୋ ବୈରୀ ସାଧୁ ଜନେ,
ଯୁଗେ ଯୁଗେ ମୋ ବୈରୀ।
ବିଷ୍ଣୁକୁଟ ଲୀଳା ଦେଖି ବିଚାରିବେ, ବିଷ୍ଣୁକୁଟ ଲୀଳା
ଦେଖି ବିଚାରିବେ।
7 5 କରି ମେଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ବିଷ୍ଣୁକୁଟ ଲୀଳାଟି କ'ଣ ଜାଣିଛ? ପ୍ରଥମ ଲୀଳା ମହାପ୍ରଭୁଙ୍କର ଦୁଷ୍ଟର ବିନାଶ। ବିଂଶ କର କାହାର? 20ଟା ହାତ ରାବଣ। ରାବଣ କିଏ ନା ଦାନବ। ଦାନବ ବଂଶ ଅବଶ୍ୟ ନଷ୍ଟ ହେବେ, ଧରଣୀ କମ୍ପିବ।
ଆଉ କମ୍ପୁଥିବା ଧରଣୀକୁ ଶାନ୍ତ କରିବା ପାଇଁ ଭଗବାନ ଯୁଗେ ଯୁଗେ ତାଙ୍କର ଶତ୍ରୁ ରୂପରେ ଦାନବକୁ ସଂହାର କରିବେ। ଆଉ କ'ଣ ହବ ନା, ଭଗବାନଙ୍କର ଲୀଳାକୁ ଦେଖି 5 7 ଜଣ, 5 7 ଜଣ, 5 7 ଜଣ ଏକାଠି ହେଇକିରି ସବୁ ବିଚାର କରିବେ। ବିଚାର ହବା ଦରକାର। ବିଷ୍ଣୁକୁଟ ଲୀଳା ଦେଖ, ବିଚାର। ଏଇ ବିଚାରଟା ହେଉଛି ସତ୍ସଙ୍ଗ। ଯେ ବିଚାର କରି ଜାଣୁନି ମହାପ୍ରଭୁ ଏତେ କୃପାଳୁ, ମହାପ୍ରଭୁ ଏପରି କରନ୍ତି, ମହାପ୍ରଭୁ ଦାନବ ସଂହାର କରନ୍ତି, ମହାପ୍ରଭୁ ମାନବକୁ ସଂରକ୍ଷଣ କରନ୍ତି, ମହାପ୍ରଭୁ ତାରନ୍ତି, ମହାପ୍ରଭୁ ମାରନ୍ତି। ସତ୍ସଙ୍ଗ ହେଇଗଲେ ଜୀବନ ସୁନ୍ଦର ହେଇଯିବ। ସତ୍ସଙ୍ଗ ହେବା ଦରକାର। ବିଷ୍ଣୁକୁଟ ଲୀଳା ଦେଖ, ବିଚାର କର। 5 7 ଜଣ ଯୋଉଠି ଏକ ହେଲ, ଗୁଲି ଗପ ନ କରି, ପାନ ବିଡ଼ି ସିଗାରେଟ ତମାଖୁ କଥା ଚର୍ଚ୍ଚା ନ କରି, ରାଜନୀତିର ଗୁଲି ଚର୍ଚ୍ଚା ନ କରି ଭଗବାନଙ୍କ ବିଷୟରେ ଚର୍ଚ୍ଚା କର। ଗୀତାରେ କ'ଣ କୁହାଗଲେ, ଭାଗବତରେ କ'ଣ କୁହାଗଲେ, କ'ଣ କୁହାଗଲେ, ରାମାୟଣରେ କିଭଳି ଭାବରେ ଚର୍ଚ୍ଚା ହେଇଛି ଭଗବାନଙ୍କ ପ୍ରସଙ୍ଗ। ମା ମାନେ ବାପା ମାନେ କଥାଟାକୁ ମୋର ମନେ ରଖିବ, ପବନରେ ଉଡ଼େଇ ଦେବନି। ମା ମାନେ ମୋର 3 4 ଜଣ ଏକାଠି ହେଇଗଲ, ନେଲପଲିସ ଲିପଷ୍ଟିକ୍ ଟିକିଲି କଥା ଦରକାର ନାହିଁ। କେମିତି ଗଲ, କ'ଣ ପାର୍ଲରରେ ମେକଅପ୍ ନେଲ, ଦରକାର ନାହିଁ। ଚର୍ଚ୍ଚା ଅଛି, କ'ଣ ହେବ, ପରିଡ଼ା ଘର ବୋହୂ କେତେ ଗହଣା ଆଣିଛି, କ'ଣ ସେଥିରୁ ମିଳିବ? ଚର୍ଚ୍ଚା କର, ଚର୍ଚ୍ଚା କର ରାମାୟଣରେ ସୀତା ମାଙ୍କ ଚରିତ୍ରର କଥା ଚର୍ଚ୍ଚା କର, ଚର୍ଚ୍ଚା କର। ଜୀବନ ଯେଉଁଥିରେ ସୁନ୍ଦର ହେବ, ଜୀବନର କଥା ଯେଉଁଥିରେ ବଦଳିଯିବ, ସେଇ କଥାକୁ ଚର୍ଚ୍ଚା କର। ବୁଝି ନପାରିଲେ ପଚାର, ନିଜସ୍ୱ ଗୁରୁଦେବଙ୍କୁ ପଚାର, ସାଧୁ ସନ୍ଥଙ୍କୁ ପଚାର, ଗୀତାର ଗୋଟେ ପଦ, ଭାଗବତର ଗୋଟେ ପଦ ପଚାର। କଳି ତକରାଳରେ ମନ ଦିଅ ନା। ବୋହୂ ଆଜି ଯଦି ତରକାରୀ ଟିକେ ଲୁଣିଆ କରିଦେଇଛି, ମା ମାନେ ମୋର ରାଗ ନା, ରାଗ ନା, ସିଏ ବି ମଣିଷ, କରୁ କରୁ କ'ଣ ଟିକେ ହେଇଯାଇଥିବ। ରୁଚିକର ଖାଦ୍ୟ ପୋଷାକ ଯଦି ନ ମିଳିଛି, ବିରକ୍ତ ହୁଅ ନା, ବିବ୍ରତ ହୁଅ ନା, ଶାନ୍ତ ହୁଅ। ଆଜି ମିଳିନି, କାଲିକି ମିଳିବ, ଅବଶ୍ୟ ମିଳିବ, ଏଥିରେ ଭାବିବାର କ'ଣ ଅଛି? ବିଷ୍ଣୁକୁଟ ଲୀଳା ଦେଖ, ଆଉ ସମୟ ପାଇବା ମାତ୍ରେ ବିଚାର କର ତା ଉପରେ। ବାଳକେ ଅଜ୍ଞାନ ବୃଦ୍ଧା ଯେ ହରିବେ, ଧର୍ମଟି ତେଣୁ ହାରିବେ। ବିବାହ ହେବ ପିତା ଝିଅ ବଦଳରେ,
ବିବାହ ପିତା ଝିଅ ବଦଳରେ,
କଳିରେ ଏହା ଦେଖିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଝିଅର ବିବାହ ହେବାର ବୟସ ହେଇଯିବଣି। ପିତା ଉତ୍ତମ ଯୋଗ୍ୟ ବରପାତ୍ର ଦେଖି କନ୍ୟାକୁ ସମର୍ପଣ କରି ତାର ସଂସାରକୁ ସ୍ଥିର କରିବାର ଆବଶ୍ୟକତା ରହିଛି। କିନ୍ତୁ ସେହି ସମୟରେ ପିତା ନିଜେ ବିବାହ କରି ଆସିବେ ଆଉ ଗୋଟେ ନୂଆ ମା ଆଣିକିରି। ଏକଥା କ'ଣ ହଉନି? ହଉଛି। ବାଳକ ଅଜ୍ଞାନ ବୃଦ୍ଧାରମଣିକୁ ହରଣ କରିବ, ଧର୍ମ ନାଶ କରିବ। ତେଣୁ ଧର୍ମ ମଧ୍ୟ ନିଜେ ନିଜେ ଯେଉଁ କହନ୍ତିନି ଆତ୍ମହତ୍ୟା କରି ମରିବା, ଧର୍ମ କହିବ ମୁଁ କାହିଁକି ରହିଛି, ମୁଁ ଗୋଟେ କେମିତି ପଳେଇବି, ବାଇବିଚ୍ଛ ହେଇକି ଧର୍ମ ମଧ୍ୟ ଧରଣୀକୁ ଛାଡ଼ି ପଳେଇବ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଠି ବିଶ୍ରାମ ନେବେ, କିନ୍ତୁ ଆମେ ଲୟ ଲଗେଇବା ଛାଡ଼ିବା ନାହିଁ। ଦୁଇବାର ଗୁରୁସ୍ମରଣ, ବାଣୀକୁ ବିଶ୍ରାମ। ଛତିଆ ବଟକୁ ଲୟ କରିଥା ସଜନୀ ମୋର,
ଛତିଆ ବଟକୁ ଲୟ କରିଥା ସଜନୀ ମୋର।
ଆହା ଶ୍ରୀ ଗୁରୁ ଶ୍ରୀ ଗୁରୁ ନୀତି ଜପୁଥା ସଜନୀ ମୋର।
ଶ୍ରୀ ଗୁରୁ ଶ୍ରୀ ଗୁରୁ ନୀତି ଜପୁଥା ସଜନୀ ମୋର।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।